प्रेम से बोलो जय जय श्री राधे।
अथ पंचदशाध्याय। ଏ ପଞ୍ଚଦଶେ ବର୍ଣ୍ଣାଶ୍ରମ ସାର ସଂଗ୍ରହେ ଯେବା ଧର୍ମ ବର୍ଣ୍ଣିତ ନିଗମ ବଚନେ ମୋକ୍ଷ ଲକ୍ଷଣ ଯେ ପ୍ରମାଣେ। ରାଜୁଷି ଯଜ୍ଞ ସଭା ଚାହିଁ କୁନ୍ତି ନନ୍ଦନ ଭାବ ବହି କହନ୍ତି ବ୍ରହ୍ମାଙ୍କ କୁମାର ଅଶେଷ ଜ୍ଞାନ ଧର୍ମ ସାର। ନାରଦ ଉବାଚ। ବ୍ରାହ୍ମଣ କିବା କର୍ମନିଷ୍ଠ ତପ ସାଧନ କି ପ୍ରତିଷ୍ଠା ବେଦ ପଠନ କର ସିଦ୍ଧି କି ଜ୍ଞାନ ବା ଯୁଗ ସାଧି ଗୃହସ୍ଥ ପିତୃ ସାଧ କାଳୀ ଜ୍ଞାନୀ ପୁରୁଷ ଯେବେ ମିଳେ ତାହାଙ୍କୁ ହବ୍ୟ କବ୍ୟ ଦାନ କଲେ ଅନେକ ହୁଏ ପୁଣ୍ୟ। ଜ୍ଞାନୀ ଅଭାବେ ଯଥାକ୍ରମେ ଯେ ବିପ୍ରେ ଥାନ୍ତି ନିଜ ଧର୍ମେ ତାହାଙ୍କୁ ଯଥାଯୋଗ୍ୟ ଦେଇ ତେବେ ଉଚିତ ଫଳ ପାଇ। ଶ୍ରାଦ୍ଧ ଦେବତା କରେ ଯେ ଦୁଇ ପରିବ ବିଶ୍ୱ ଦେବା ପାଇଁ ତୃତୀୟ ପିତୃସ୍ଥାନ ବରିବ ଭାବେ ଏକ ଏକ କରି ଉତ୍ତମ ଦ୍ରବ୍ୟ ଭୁଞ୍ଜାଇବ ଶ୍ରାଦ୍ଧ ବିସ୍ତରଣ କରିବ। ଯେ ଦ୍ରବ୍ୟ ଦେଶ କାଳ ଉଚିତ ବା ଶ୍ରଦ୍ଧା ଅନୁମତେ ଯେ ପାତ୍ରେ ଯିବାର ହଣ ବିସ୍ତରେ ନୁହଁ ଘଟଣେ ମନ୍ଦେ ଦେବ ପିତୃଯଜ୍ଞ ଯିବା ପୂଜନ୍ତି ହବ୍ୟ କବ୍ୟେ ଉତ୍ତମ ସ୍ଥଳ ଶିଲ ଭନ୍ଦି ଯିବା ଭି ସଂସାର ଉତ୍ତରಂ ତେଣୁ ଯେ ଦେଶ କାଳ ପାତ୍ରେ ଆମିଷ ବର ଜୀବନ ଜାତେ ଯଥା ସଂସ୍କାରେ ଦେଇ ଅନ୍ନ ବିଷ୍ଣୁଙ୍କୁ କରେ ନିବେଦନ ଶ୍ରଦ୍ଧାରେ ତା ସଦପାତ୍ରେ ଦେଇ ସେ ଶ୍ରାଦ୍ଧ କାମଧେନୁ ହୋଇ ଲଭନ୍ତି ଅକ୍ଷୟ କଲ୍ୟାଣ ବାକ୍ୟ ନିଗମ ପ୍ରମାଣ ଦେବ ବ୍ରାହ୍ମଣ ପିତୃ ହୃଦୟ ସ୍ୱଜନ ଆଦି ବନ୍ଧୁ ଯେତେ ଏହାଙ୍ଗ ବିଷ୍ଣୁ ଭାବେ ମଣି ସମଦୋଷେ ଦେବନ୍ନ ପାଣି ଯାଚିତ ଧର୍ମ ଉପଦେଶେ ଶ୍ରାଦ୍ଧ କରିବ ନିରାମିଷେ ଯେ ଧର୍ମ ଲଭି ନିରାମିଷେ ସେ କାହିଁ ଲାଭ ପଶୁ ହିଂସେ। ସ୍ୱଧର୍ମେ ଇଚ୍ଛା ଯାର ଥିବ କେବେ ହେ ପଶୁ ନ ହିଂସିବ ମାନସ କାୟିକ ବଚନେ ନ କରି ପଶୁକୁ ହିଂସନେ ଯଜ୍ଞର ଫଳ ଯେ ଜାଣନ୍ତି ନିତ୍ୟ କର୍ମମୟ ଚିନ୍ଦି ଆତ୍ମା ସଂଯମ ଅଗ୍ନି ଜାଳି ଇନ୍ଦ୍ରିୟ ଅର୍ଥ ଘୃତ ଢାଳି ଜ୍ଞାନ ଯଜ୍ଞ ଦୃଢ କରିବେ ସମୟ ରୋଜନ୍ତି ଧରି ଯେ ଦ୍ରବ୍ୟମୟ ଯଜ୍ଞ କରେ ତାହାଙ୍କୁ ଦେଖି ପ୍ରାଣୀ ଡରେ ହାର ଦେହେ ଜ୍ଞାନ ନାହିଁ ଆମ୍ଭ ଜୀବନ ରଖେ କାହିଁ ଘେନି ଦୟା ଯାର ଚିତ୍ତେ ଯଜ୍ଞ କରିବ ମୁନି ମତେ। ବିଧର୍ମ ପରଧର୍ମ ମିନିଆ ଭାସ ଉପମା କୁଘିନି ଛଳ ସମେତ ପଞ୍ଚ ଜଣ ଧର୍ମ ଶାଖାଇ ପ୍ରମାଣ ଯେ ଧର୍ମେ ସ୍ୱଧର୍ମଙ୍କୁ ବାଧା ବିଧର୍ମ ଜାଣି ଛଡ଼ା ଶ୍ରଦ୍ଧା ଯେ ଧର୍ମ ପର ପାଇଁ ବିଧି ସେ ଧର୍ମ କେବେ ହୀନ ସଧି ପ୍ରସନ୍ନ ଧର୍ମ ଉପଧର୍ମ ଦମ୍ମ ମସରେ ଯିବା କର୍ମ ଶାସ୍ତ୍ରର ତତ୍ତ୍ୱ ନ ବିଚାରି ବାହ୍ୟ ଧର୍ମର ଧ୍ୱଜା ଧରି ଯେ ଶାସ୍ତ୍ର ବାକ୍ୟ ଭେଦ କରି ଛଳ ଧର୍ମ ଯେ ତାକୁ ବଲି ଧର୍ମାଭାସ ମାତ୍ର ଧରି ଆଶ୍ରମ ଧର୍ମ ବରି ହରି ସ୍ୱଇଚ୍ଛେ ଏକ ଧର୍ମ କରିଆ ଭାସ ଧର୍ମ ତାକୁ ବଲି ଯେ ଧର୍ମ ଆତ୍ମ ସନ୍ଧି କରି କେତା ନିତ୍ୟ ନ ସୁମରେ। ନିର୍ଧନ ପ୍ରାଣୀ ଯେବେ ହୋଇ ଧର୍ମ ବା ଜୀବିକାର ପାଇଁ ଚେଷ୍ଟା ନ କରିବ ବହୁଧନେ ସନ୍ତୋଷ ଅଳପ ବହୁଜନେ ମହାଦା ମହାହି ଅଜଗର ଜହ୍ନେ ଆହାର ମିଳ କେମ ଜନେ ସନ୍ତୋଷ ଆତ୍ମା ଜୀବାନରେ ଅନ୍ଧେ ପ୍ରସନ୍ଧି ସୁଖ କରେ ଯେ ଧନ ଲୋଭ ସନ୍ତୋଷ ଭ୍ରମେ ଭ୍ରମେ ଦଶ ଦିଶ ତହିଁରେ କଷ୍ଟ ଧର ହୋଏ ତହିଁରେ କଷ୍ଟ ସାର ହୁଏ ସର୍ବ ସନ୍ତୋଷ ସୁଖମୟ ଚର୍ମ ପାଦୁକା ଚରଣେ ଜନ୍ୟ କଣ୍ଡକ ବାସନେ ଭ୍ରମିଣ ଲଭେ କିଛି ଦୁଃଖ ରାତ୍ର ଦିବସେ ଲଭେ ସୁଖ। ଯେ ଜୁହା ଅବସ୍ଥାକୁ ଜଣେ ସନ୍ତୋଷ ଲଭଇ ଯେ ପ୍ରାଣୀ ଇହ ପରଲୋକେ ଅଶେଷ ଫଳ ଭୁଞ୍ଜେ କେ ଯେ ବିପ୍ର ହୁଏ ସନ୍ତୋଷ ତାହାର ତପ ବିଦ୍ୟା ଯଶ ଇନ୍ଦ୍ରିୟ ଲୋଭେ ହୁନ୍ଦେ ନାଶ ଜ୍ଞାନ କର୍ମେ ହୁନ୍ଦେ ଧ୍ୱଂସ। ପ୍ରାଣୀ ଯେ କ୍ଷୁଧା ତୃଷା ହେଲେ କାମକୁ ଜିଣି ଅନ୍ନ ଜଳେ କ୍ରୋଧକୁ ଜିଣି କ୍ରୋଧ ବଳେ ଲୋଭକୁ ଜିଣି ନୋହେ ବଳେ ଯେ ଜନ ସର୍ବଦିଗ ଜିଣି କନ୍ଦେ ଭଞ୍ଜୟ ଧରଣୀ ସେ ଲୋଭ ନ ପାରଇ ଜିଣି ଶୁଣ ନପତି ଚୂଡ଼ାମଣି। ପଣ୍ଡିତ ଜନ ହୋଇଯିବେ ନିରତ ସନ୍ତୋଷ ଭାବେ ଅଧୋଗମନ ତାହାଙ୍କର ଶୁଣ ସମନେ ନପବର କାମକୁ ଜିଣି ସଂକଳ୍ପେ ପ୍ରାଣୀ ନ ସେଇତାର ଦର୍ପେ କାମର କ୍ଷୟ କ୍ରୋଧ ଯାଏ ଅର୍ଥ ବର୍ଜନେ ଲୋଭ କ୍ଷୟ ଭୟକୁ ଜିଣି ତତ୍ତ୍ୱଜ୍ଞାନ ଶୋକ ମୋହକୁ ଜିଣି ଜ୍ଞାନୀ ମହନ୍ତ ସେବା ଦମ୍ଭ ନାଶେ ଯେ ଭାବେ କୈବଲ୍ୟ ପ୍ରକାଶେ। ଯୋଗ ସାଧନେ ଯେତେ ବିଘ୍ନ ତାହାଙ୍କୁ କର ଏଇ ଖଣ୍ଡ ମୌନ ହିଂସାକୁ ଜିଣି କାମତ୍ୟାଗୀ କାମକୁ ଜିଣି ଯୋଗ ମାର୍ଗେ ଦୟା ପ୍ରାଣୀଙ୍କ ଭୟ ହରେ ତ୍ରିତାପ ସମାଧି ସଂହରେ ସଂଯମ ଦେହ ବ୍ୟାଧି ହରେ ନିଦ୍ରାକୁ ସାତ୍ವಿକ ହରେ ରଜତମକୁ ସତ୍ତ୍ୱଗୁଣି ସତ୍ତ୍ୱକୁ ଉପଶମେ ଜିଣି ଗୁରୁ ସେବନେ ସର୍ବ ଦୁଃଖେ ପ୍ରାଣୀ ଡରମ ଆତ୍ମା ସୁଖେ ଯେ ଗୁରୁ ଜ୍ଞାନ ଦାନ ଦେଇ ତାହା ତାଙ୍କୁ ଯେ ମନୁଷ୍ୟ ମଣଇ ସେ ଯେତେ ଧର୍ମ କରେ ଦେହେ ନିଷ୍ଫଳ ହସ୍ତେ ସ୍ନାନ ପରେ ଯା ଦେହେ ପ୍ରଭୁ ଚକ୍ରଧର ପ୍ରସନ୍ନ ପୁରୁଷ ଈଶ୍ୱର ତାର ଚରଣ ସେବା ଅର୍ଥେ ଜ୍ଞାନୀ ନୁହନ୍ତି ସମର୍ଥେ ତାହାଙ୍କୁ ନର ପ୍ରାୟ ମଣି ଅଧୋଗମନି ଜମତି ପ୍ରାଣୀ ଏକାନ୍ତ ଭକ୍ତି ଯେଉଁ ପ୍ରାଣୀ ସାଧହି ଷଡ଼ରି ପୂଜଣୀ ସର୍ବ ନିୟମ ସାଧି ଜାଣି ନିଗମ ବଚନ ପ୍ରମାଣି ଜୀବନ ଭଜନ ହରି ସେ ଶ୍ରମ ଭାରେ ହୁନ୍ଦି ଭାରେ ବୃତ୍ତି କଳ୍ପନେ ଯେତେ ଅର୍ଥ ଯୁଗେ ନୁହନ୍ତି ସମର୍ଥ ମନ୍ଦି ଇଷ୍ଟ ପୂର୍ତ୍ତି ମାନେ ଅନର୍ଥ କୃଷ୍ଣର ବିହନେ ଚିତ୍ତ ବିଜୟ ଯତ୍ନ ଯାର ଚିତ୍ତ ବିଜୟ ଯତ୍ନ ଯାର ନିସଙ୍ଗେ କରଇ ବିହାର। ଗୃହ୍ୟ ସଙ୍ଗମନ ସୁଖେ ଯୋଗ ସାଧୟ ତିରେକେ କନ୍ଦେ କର ସେ ଥାଇ ଅଳ୍ପ ଭୋଜନେ ଦୋଷ ହେ କନ୍ଦେ ସମ ସୁଚିତେ ସେ ବସିବାସନ ଶ୍ୱାସ ପବିତ୍ର ସ୍ଥିର ସୁଖ ମାନେ ଓଙ୍କାର କରି ଉଚ୍ଚାରଣେ ବାମ ଚରଣ ଗୁହ୍ୟ ଦ୍ୱାରେ ଦକ୍ଷିଣ ପାଦ ଉପରେ ଦେଇ ଟେକିବ ମେରୁଦଣ୍ଡ ଭୁଞ୍ଜେ ଆମଞ୍ଜେ ଜାନୁ ଖଣ୍ଡ ପ୍ରାଣ ପାନେ ବାୟୁ ବଳେ ରସନା ତୁଳି ତାଳମୂଳେ ନିଶ୍ଚଳ ଧ୍ୟାନ ଦୃଷ୍ଟିକେ ସାଧିବ ପୂରକ କୁମ୍ଭକେ ରଚକେ କରି ତାକୁ ସମନା ସକ୍ରେ ସ୍ଥାପିବ ନୟନ ଯାବତ କାମ ମନ ତେଜେ ତାବତ ସଂଯମକୁ ଭଜେ ଏଣୁ ନିଶ୍ଚଳେ ସ୍ଥାପି ମନ ଅଳ୍ପ ଅଳ୍ପ ସଂଯମ ଏମନ୍ତେ ସାଧି ନିରନ୍ତରେ ସୁଖେ ମିଳଇ ମୋକ୍ଷ ଘରେ। କାଷ୍ଠ ବିହୁନେ ଅଗ୍ନି ପ୍ରାୟ ସକଳ କାମଲୀନ ହୁଏ ଯେ ଚିତ୍ତ ସର୍ବବୃତ୍ତି ତେଜେ କାମାଦି ରିପୁକୁ ନ ଭଜେ ସେ ଚିତ୍ତ ମିଶେ ବ୍ରହ୍ମ ସୁଖେ କେବେ ହେନ ପଡ଼ଇ ଦୁଃଖେ କେବେ ହେମୟନ କଳ୍ପୟମନ୍ଦିରେ ରହେ ସୁଖମୟ ହେଇ ଯେ ପ୍ରାଣୀ ଗୃହ ଦ୍ୱନ୍ଦ୍ୱ ଦେଜେ ତ୍ରିବର୍ଗ।
ଛାଡ଼ି ବନ ଭଜେ ପୁଣି ମିଳେ ଗୃହେ ଯାଇ ନିର୍ଲଜ ସେହୁ ବନ୍ଦି ଖାଇ ଦେହେ ସୁଖ ଯେ ଲୋଡ଼ନ୍ତି ରାମର ପ୍ରାୟ ଯେମିତି ଜୀବନନ୍ତେ ଶରୀର ଭସ୍ମ ପୁରୁଷ କ୍ରମି ସାରେ ଏହାକୁ ସତ୍ୟ ପ୍ରାୟ ମୁନି ଅଧର୍ମେ ବସନ୍ତି ଯେ ପ୍ରାଣୀ ତାହାଙ୍କୁ ମୁନି ମୂଢ଼ ଜନ ନିଷ୍ଫଳ ତାହାଙ୍କ ଜୀବନ ଗୃହସ୍ଥ ଗୃହ ଧର୍ମ ଛାଡ଼ି ଅନ୍ୟ ଆଶ୍ରମେ ଲୋଭ ବଢ଼ି ବ୍ରତକୁ ଦେଇ ଯେ ବ୍ରହ୍ମଚାରୀ ତପସ୍ୱୀ ଗ୍ରାମେ ବାସ କରି ସନ୍ନ୍ୟାସୀ ଇନ୍ଦ୍ରିୟ ଲୋଭେ ରସେ ଗ୍ରାମ ଗହନେ ଯେବେ ବସେ ଆଶ୍ରମ ଭ୍ରଷ୍ଟ ଦେ ପ୍ରାଣୀ ଏହାଙ୍କୁ ଆଶ୍ରମେ ନ ଗଣି। ଅଧର୍ମେ ବିଡ଼ମ୍ବନ କର୍ମ ବିଷ୍ଣୁମାୟାରେ ହୋଇ ଭ୍ରମ ବୁଲନ୍ତିମୟ ରୂପ ଧରି ତାହାଙ୍କୁ ସମ୍ଭାଷଣ କରି ପରମ ଜ୍ଞାନ ଚିତେ ଯେମିତି ଯେ ଆତ୍ମା ଗତିକି ଜନମ ସେ କି କାରଣେ ଦେହ ଧରି ବହୁ ଭୋଜନ ପୁଷ୍ଟ କରି। ଏବେ ହୋ ଶୁଣ ଯୁଧିଷ୍ଠିର, ନର ଶରୀର ବ୍ୟବହାର ଦେହ ବହିଲା ଯିବା ଅର୍ଥେ କେବେ ନ ଭଜେତା ଜିତେ ବିଧାତା ନିର୍ମାଣ ବିମାନ ଏହା ନ ଜାଣି ମୂର୍ଖ ଜନ ଦେହକୁ ରଥ ପ୍ରାୟ ରଚି ଦଶ ତୁରଙ୍ଗ ତହିଁ ଯୋଜି ଦଶ ଇନ୍ଦ୍ରିୟ ଦଶ ବାଜି ମନ ରଶ୍ମି ତହିଁ ଯୋଜି ଶବ୍ଦ ସ୍ୱର ସରସ ଗନ୍ଧେ ରୂପରେ ଚଳି ଅନୁବନ୍ଧେ ସାରଥି ପଣି ବୁଦ୍ଧି ରହେ ପଞ୍ଚ ମାର୍ଗେ ରଥ ବାହେ। ଏନର ଦେହ ବନ୍ଧ ଚିତ୍ତେ ଛନ୍ଦ ବନ୍ଧନ ଈଶ ଚନ୍ଦ୍ରି ପ୍ରାଣୀ ବସନ୍ତି ଶରୀରେ ଦ୍ୱିପଞ୍ଚ ବାହ୍ୟ ଭ୍ୟନ୍ତରେ ସେ ପ୍ରାଣନ୍ଧ ଅକ୍ଷରୂପ ଧରି ବାହାର ଭିତରେ ସମୁଦ୍ରେ ଧର୍ମ ଧର୍ମ ଚକ ଦୁଇ ଜୀବ ଅହଙ୍କାର ବହି ରଥେ ବସାଇ ରଥି ରୂପେ କର୍ମାନୁସାରେ ବଳ ଦର୍ପେ ପ୍ରଣବ ହସ୍ତେ ଧନୁ ତାର କାରୁ କର୍ମକାର ଜୀବକୁ ଶର ରୂପେ କରି ପ୍ରଣବ ଧନୁ ହସ୍ତେ ଧରି ପରମାତ୍ମାଙ୍କର ଲକ୍ଷ୍ୟ ନାରଚ ବିନ୍ଦୁ ପ୍ରତ୍ୟକ୍ଷ ସମ୍ମୁଖେ ଜିତି ବୁଧିବେ ଯୁଦ୍ଧେ ସକଳ ନାଶ ଯିବେ। ଶୁଣ ରାଜନ, ଶୁଦ୍ଧ ଜିତେ ସମକରି ବୋଛନ୍ଦି ଯେତେ ଏକାମ କ୍ରୋଧ ଶୋକ ମୋହ ଲୋଭ ଅସୂୟା ମାୟା ଭୟ ମଦମତ୍ସର ଅପମାନ ପ୍ରମାଦ ହିଂସା ମିଥ୍ୟମାନ ରଜ ତାମସ ନିଦ୍ରା କ୍ଷୁଧା ଏତେ ଶତ୍ରୁରେ ଜହିଁ ବାଧା ତ୍ରିଗୁଣମୟୀ ଯେ ପ୍ରକୃତି ଆଦି ବୁଝିଦେ ଛନ୍ଦି ହଙ୍ଗ ସମ୍ମୁଖେ ଅବରି ଯେ ରଥି ପାରେ ଯୁଦ୍ଧ କରି ରଥକୁ ଆତ୍ମା ବଶ କରି ଜ୍ଞାନ ଖଡ଼ଗ ହସ୍ତେ ଧରି ସୁଖେ ବନ୍ଦେ ସ୍ୱର୍ଗ ରାଜ୍ୟ ଆନନ୍ଦେ ଅଷ୍ଟ ଐଶ୍ୱର୍ଯ୍ୟ ତେବେ ରଥ ତ୍ୟାଗ କରି ନିଶିନ୍ଦେ ରହେ ମୋଦ ଭରି। ଏମନ୍ତେ ରିପୁଜେ ନ ମାରି ସେ କାହିଁ ଆତ୍ମ ସୁଖେ ତରେ ଯେବେ ଅଳପେ ରହେ ରଥେ ଅସାଧ୍ୟ ସ୍ୱଜିତେ ରଥେ ସାରଥି ବିମାନ ସହିତ ତାହାକୁ ବିଡ଼ମ୍ବି ସମସ୍ତେ ଦୁର୍ଗମ ମାର୍ଗେ ରଥ ନିୟନ୍ଦି ଶତ୍ରୁ ମଧ୍ୟେ ପ୍ରବେଶନ୍ତି ସେ ଶତ୍ରୁଗଣେ ବଳି କରି ଅଶ୍ୱ ସାରଥି ରଥ ଧରି ସଂସାରକୁ ବନ୍ଧ କରି କ୍ଷିପନ୍ତି ମୃତ୍ୟୁ ଭୟ ଘୋରେ ପ୍ରବୃତ୍ତି ନିବୃତ୍ତି କ୍ରମ ସଂସାରେ ବୈଦିକ ଧର୍ମ ପ୍ରବୃତ୍ତି ପଥେ ସଞ୍ଚରନ୍ତି ନିବୃତ୍ତି ଅମୃତ ଭଞ୍ଜନ୍ତି ଯେ ଦ୍ରବ୍ୟମୟ ଯଜ୍ଞ କାମ ଆବର ଅଗ୍ନିହୋତ୍ର ନାମ ପୂର୍ଣ୍ଣିମା ଅମାବାସ୍ୟାଦି ପଶୁ ଯେ ଚତୁର୍ମାସ୍ୟ ବିଧି କୂପ ପ୍ରସାଦ ଉପବନ ଆଦି ଇଷ୍ଟପୂର୍ତ୍ତି କର୍ମ ହୁତ ପ୍ରହୁତ ଆଦି ଯଦି ପ୍ରବୃତ୍ତି ପଥ କର୍ମ ଏତେ ସୂକ୍ଷ୍ମ ଦ୍ରବ୍ୟ ବିପାକମୟ ଧୂମରଜନୀ ପକ୍ଷୟ ଦକ୍ଷିଣାୟନେ ସମବୋଧ ତରସୌଷଧି ବିଶୁଦ୍ଧ ଜନ୍ନ ଋତୁର ସମବାୟ ପିତୃଦାନ ପୁନର୍ଭବ ଅନୁରୂପେ ଏକୈକେ ଭବେ ଭ୍ରମନ୍ତି ଜୀବଲୋକେ ପ୍ରବୃତ୍ତି ମାର୍ଗ ପ୍ରମାଣ हो ଧର୍ମ ସୁତ ଶୁଣ ଦେବଙ୍କ ରାତ୍ର ବୋଲାଇ ଶୁଣ ଦେବ ସେବେ କହି ସମ୍ଭବ ମରଣ ପରିଚମ ଦେ ଦ୍ୱିଜ ସଂସ୍କାର ବେଦମତେ ସେ ଦ୍ୱିଜ ଜୀବେ ଜ୍ଞାନୀ ହୋଇ ଯଜ୍ଞ କରି ନିଜ ଦେହେ ଇନ୍ଦ୍ରିୟ ବନ୍ଧନ ଅର୍ଥେ କଳ୍ପେ ହୋମ କରେ ଜ୍ଞାନ ଦିବେ ମନେ କରିବ ଇନ୍ଦ୍ରିୟ ଲୀନ ବଚନେ ସଂହରିବ ମନ ବଚନ ସ୍ୱରେ ଲୀନ କରି ସ୍ୱର ଓଙ୍କାରେ ସଂହରି ଓଙ୍କାର ବିନ୍ଦୁନାଦେ ଦି ବିନ୍ଦୁକୁ ପ୍ରାଣ ସଙ୍ଗେ ଥୋଇ। ଜ୍ଞାନୀର ଏମନ୍ତ ଲକ୍ଷଣ ଯେ ପଥେ ଦେବତା ଶୁଣ ଅଗ୍ନି ଆଦିତ୍ୟ ପ୍ରାତଃକାଳ ପୂର୍ଣ୍ଣିମା ପକ୍ଷ ଯେ ଶୁକ୍ଳେ ବ୍ରହ୍ମ ମାର୍ଗ ଅନୁପମ ଉତ୍ତରାୟଣ ଏହା ନାମ ବିଶ୍ୱ ତୈଜସ ପ୍ରଜ୍ଞାଲୟ ତୁର୍ୟାତି ଆତ୍ମମୟ ଇତା ବିଜାନ ଯଥା ଅପଥ ଚିନ୍ଦି ଏ ମାର୍ଗେ ଭବେ ନ ମିଳନ୍ତି। ଯେ ଆତ୍ମ ଉପସନ୍ତ ଜନେ ନିତ୍ୟ ରହନ୍ତି ଆତ୍ମା ଧ୍ୟାନେ ନ ପଡ଼ନ୍ତି ନରଲୋକେ ନିଶ୍ଚିନ୍ତେ ଥନ୍ତି ଆତ୍ମା ସୁଖେ ପିତୃଦେବଦାନ ପଥ ଦେହ ଜାଣନ୍ତି ବେଦମତ ଗମନ କରନ୍ତି। ଜ୍ଞାନୀ ରହନ୍ତି ଏହା ଚିନ୍ତି ଯେ ଆଦି ଅନ୍ତ ପ୍ରାଣୀଙ୍କର ବ୍ୟାପି ଯିବା ଇହ ଭ୍ୟନ୍ତର ପର ପର ଯାହା ଦେହେ ଜୀବ ଜ୍ଞାନ ଜ୍ଞେୟ ହୋଏ। ବଚନ ବାଚ୍ୟତମ ଜ୍ୟୋତି ଦୃଶ୍ୟ ଦୃଶ୍ୟ ଜଟಂ ଯେତାଙ୍କୁ ଯେମନ୍ତେ ଚିନ୍ଦିଆ ଭାଷ ମାତ୍ରେ ସିତ କହି ଭାବ ପ୍ରମାଣ ଦୃଶ୍ୟ ହୋଇ ଦର୍ପଣେ ପ୍ରତିବିମ୍ବ ପରାୟ ବସ୍ତୁ ନୁହନ୍ତି କଦାଚିତେ ଏ ଭାବ ଘଟିବ କ୍ଷମନ୍ତେଣୁ ନିଶ୍ଚଳ ଦୃଢ଼ ଚିତ୍ତେ ଯେତାଙ୍କୁ ଚିନ୍ଦ ବିରତେ କର୍ମେ ଭଜନ୍ତି ତାର ପଥ ଏ ଭାବ ନିଗମେ ସମ୍ମତ। ଏ ଭୂମି ଆଦି ପଞ୍ଚଭୂତେ ଶିର ହେବାକ୍ୟ ବାହ୍ୟ ଅନ୍ତର୍ଗତେ ତାଙ୍କୁ ନ ପାଇ କେ ସେ ତାରତମ୍ୟ ତିରେକେ ତାହାର ଆଦ୍ୟନ୍ତ ନ ଜାଣି। ଏହି ପ୍ରକାରେ ଭ୍ରମେ ପ୍ରାଣୀ ନିଦ୍ରା ଜାଗ୍ରତ ସ୍ୱପ୍ନ ମଧ୍ୟେ ସେ ରୂପେ ବିଧି ନିଷେଧେ ଯେ କ୍ରିୟା ଭାବ ଦ୍ରବ୍ୟାଦ୍ୱୈତ ମୁନି କହନ୍ତି ଶାସ୍ତ୍ର ମତ ଜାଗ୍ରତ ସ୍ୱପ୍ନ ନିଦ୍ରା ଜନ୍ୟେ ନ ଲାଗେ ଶୁଦ୍ଧ ଚୈତନ୍ୟ କାର୍ଯ୍ୟ କାରଣ ବସ୍ତୁ ଯେତେ ଦେଖଇ ପଟ ତନ୍ଦୁ ମତେ ହରି ବସ୍ତୁ ବିକଳ୍ପ ଭାବ ଦେଖି କହିନୁପ ଶରୀର ବହି ଜଗତେ ଯେ କର୍ମ କରି ବେଦ ମତେ ହରି ବିଷୟ ସମର୍ପିଲେ ବିଷ୍ଣୁମାୟା ଉତରେ ଭଲି ହର ନାମ କ୍ରିୟା ଦ୍ୱୈତ ପରେ ଶୁଣ ନରନାଥ ଶରୀର ଦାରା ସୁତ ଆଦି ଅନ୍ୟ ବାନ୍ଧବ ଯେ ପ୍ରସିଦ୍ଧି ଯେ ଅର୍ଥ କର୍ମେ ଏକ ଦେଖି ଏହାକୁ ଦ୍ରବ୍ୟାଦ୍ୱୈତ ଲେଖି ଯେ କର୍ମ ଯେଉଁ ଉପାୟରେ ଯାହା ସକାଶୁ ଯେଉଁଠାରେ ଯାହାର ଜବାନୀ ସିଦ୍ଧ ବିନା ଆପଦେ ନ କରିବ ଆଦି ବେଦବାକ୍ୟ ଯେତେ ଗୃହେ ଯେ ସାଧ୍ୟ ବିରତେ କୃଷ୍ଣ ନ କରେ ସମର୍ପଣ ତାର ଜୀବନ କାରଣ ଦେଖ ଦେଖ ଗୃହ ଧର୍ମେ ଥାଇ ସଙ୍ଗ ଦେଖନି ଚାରି ଭାଇ ରାଜ୍ୟ ବିହୁନି ବନମାସେ ଯେତେ ଭ୍ରମିଲ ନାନା ଦେଶେ ଯାର ଚରଣେ ଆଶ୍ରୟ କରି ଘୋର ସଙ୍କଟ ଦୁନି ସ୍ତରୀ ବେଦ ହର ଦେଖ ଭାଗ୍ୟ କଲୋ ରାଜୁଷି ମହାଜାଗ ଲଭିଲୋ ପରମ କାରଣ ତୁତେ ସୁଲଭ ନାରାୟଣ ମୁଁ ପୂର୍ବ ଜନ୍ମେ ଦେହ ବହି ବିଷ୍ଣୁମାୟାରେ ଭ୍ରମି ହୋଇ ପୂର୍ବ କଳ୍ପର ନାମ ଶୁଣ ଗନ୍ଧର୍ବ ଉପପର ହଣ ସେ କଳ୍ପಂ ଦେ ଦେହ ବହି ଗନ୍ଧର୍ବ ଗଣ ମଧ୍ୟେ ଥାଇ ସ୍ୱଭାବ ରୂପ ଗୁଣ ମୋର ଅତି ସୁନ୍ଦର ମନୋହର ଗନ୍ଧର୍ବ ନାରୀ ଗଣ ମଧ୍ୟେ ଉନ୍ମତ ରୂପେ ମୁଁ ଆନନ୍ଦେ ଯୁବତୀ ଗଣେ ପ୍ରିୟତମା। ଏମନ୍ତେ ଗଲା କିଛି ଦିନ ଏକ ଦିବସେ ଦେବଗଣେ ସମସ୍ତେ ମିଳି ପୁଷ୍ପବନେ ବ୍ରହ୍ମା ସଂଗ୍ରହ ଦିବସେ ହରିଗାୟନ ରସେ ରସି ଗନ୍ଧର୍ବ ଗଣେ ଅଣାଇଲେ ମୁହିଁ ଯେ ଥିଲି ତାଙ୍କ ତୁଲେ ଯୁବତୀ ଗଣ ମଧ୍ୟେ ଥାଇ ଆନନ୍ଦ ବୀଣା ବାଦ୍ୟ ବାହ୍ୟ ଆବୃତ ଅପସରା ବୃନ୍ଦେ ହସ୍ତନେ ବିଶି ତାଙ୍କ ଗନ୍ଧେ ନୃତ୍ୟମ କଲେ ନାମତେ ତା ଦେଖି ବ୍ରହ୍ମା ଗୋପତି ଦେବ ହେଳନ କର୍ମ ଦେଖି ପ୍ରେରଣ କଲେ ଆଗି ବୋଇଲେ ମତେ କୋପ ବହି ଯାବେ ଶୂଦ୍ର ହୁଅ ତୁହି ବ୍ରହ୍ମଙ୍କ ଶାପ କୋପାନଳେ ପଡ଼ିଲେ ବନମଣ୍ଡଳେ ଲଭିଲି ଦାସୀ ଗର୍ଭେ ଜନ୍ମ ଯେଣୁ ଥିଲା ଶୁଭ କର୍ମ ଯେଣୁ ସେବି ବିପ୍ରବାଦ ତରଳି ଦୁର୍ଗମ ପ୍ରମାଦ ବିପ୍ରଚରଣ ସେବା ଫଳେ ପୁଣି ଜନ୍ମିଲି ବ୍ରହ୍ମା କୂଳେ ତୋର କୃତେ ଗୃହ ଧର୍ମ ବର୍ଣ୍ଣିଲେ ଯଥା ବେଦ କର୍ମ। ଏହା ଶୁଣନ୍ତି ପାପ ହରେ ଯେ ଧର୍ମେ ଗୃହେ ଥାଇ ତରେ ନର ଲୋକେ ଭାଗ୍ୟବନ୍ଦ ଦୋ ବାନ୍ଧବ ଆନନ୍ଦ ତୋହର ଗୃହେ ନର ହରି ବସೈ ନର ରୂପ ଧରି ସେ ହରି ବ୍ରହ୍ମ ନିରଞ୍ଜନ ଧ୍ୟାନ ନ ପନ୍ନି ମୁନି ଜନ କୈବଲ ମୁକ୍ତି ଅନୁଭୂତି ପରମ ସୁଖେ ତାର ସ୍ଥିତି ସେ ପ୍ରିୟ ଭଗବାନ ସ୍ୱଭାବୀ ମାତୁଳ ନନ୍ଦନ ଜଗତ ଆତ୍ମା ମହାଗୁରୁ କେବା ମହିମା ବର୍ଣ୍ଣି ପାରୁ ବ୍ରହ୍ମା ଶଙ୍କର ଆଦି ଦେବୀ ଜନ ମହିମା ନ ଜାଣିମେ ମନୋବ୍ରତ ପାଦେ ନିଶ୍ଚଳ ଧାରଣା ସମାଧି ନିର୍ମଳ ଭକ୍ତ ଉପଶମେ ନିର୍ବାଣ ଲଭେ ଜାରଣମେ ସତ୍ୱ ତଦନଙ୍ଗରପତି ସେ ହରି ହେଉ ଆମ୍ଭ ଗତି। ଶ୍ରୀ ଶୁକୋବାଚ। ଏମନ୍ତେ ଦେବ ଋଷି ବାକ୍ୟେ ଗୋବିନ୍ଦ ପଞ୍ଚ ପାଣ୍ଡବେ କେ କେ ଗୋବିନ୍ଦ କୃଷ୍ଣ ଚରଣେ ପୂଜା କଲେ ଗୋବିନ୍ଦ ନାରଦ ପାଦେ ପ୍ରଣମିଲେ ଗୋବିନ୍ଦ। ନାରଦ ଉଠେଣ ତକ୍ଷଣେ ଗୋବିନ୍ଦ ନମିଲେ ଶ୍ରୀକୃଷ୍ଣ ଚରଣେ ଗୋବିନ୍ଦ। ସେ କୃଷ୍ଣ ଆଜ୍ଞା ଘେନି ସେ ରେ ଗୋବିନ୍ଦ ତକ୍ଷଣେ ଅନ୍ତର୍ଧ୍ୟାନ ହେଲେ ଗୋବିନ୍ଦ। ଏମନ୍ତେ ଦକ୍ଷ କନ୍ୟା ଗର୍ଭେ ଗୋବିନ୍ଦ ଯେତେ ଉପୁଜିଲେ ଦାନବେ ଗୋବିନ୍ଦ। ଦେବ ମାନବ ଆଦି ଯେତେ ଗୋବିନ୍ଦ ପୂର୍ବେ ମୁଁ କହିଅଛି ତୋତେ ଗୋବିନ୍ଦ ଏବେ କହିଲି ତୋତେ ଭାବେ ଗୋବିନ୍ଦ। ଯେ ଯହିଁ ଦେବତା ଦାନବେ ଗୋବିନ୍ଦ ସର୍ବ କହିଲି ତୋ ଅଗ୍ରତେ ଗୋବିନ୍ଦ ରାଜନ ଶୁଣ ଏକ ଚେତେ ଗୋବିନ୍ଦ। ହରିଚରିତ ଭାଗବତ ଗୋବିନ୍ଦ ନୃସିଂହ ଚରିତ ଅମୃତ ଗୋବିନ୍ଦ। ସପ୍ତମ ସ୍କନ୍ଧେ ଭାଗବତ ଗୋବିନ୍ଦ ସୁପୂର୍ଣ୍ଣ ପ୍ରହ୍ଲାଦ ଚରିତ ଗୋବିନ୍ଦ। ଦେହା ଶ୍ରୁତେ ପଥେ ଶୁଣେ ଗୋବିନ୍ଦ ମନ ବଚନେ ପରିମାଣେ ଗୋବିନ୍ଦ। ନୁହନ୍ତି ମାୟାରେ ମୋହିତ ଗୋବିନ୍ଦ ଭଣଇ ଦାସ ଜଗନ୍ନାଥ ଗୋବିନ୍ଦ। ଶୁଣି ସଂସାରୁ ତର ପ୍ରାଣୀ ଗୋବିନ୍ଦ ସୁଜନ ହିତେ ମୁହିଁ ଭଣି ଗୋବିନ୍ଦ। ସଂସାର ସୁଖ ଦୁଃଖେ ଥାଇ ଗୋବିନ୍ଦ ମୂଢ଼ ତରିବେ ହାଗାଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ସପ୍ତମସ୍କନ୍ଧେ ପ୍ରହ୍ଲାଦାନୁଚରିତେ ଯୁଧିଷ୍ଠିର ନାରଦ ସମ୍ବାଦେ ସଦାଚାର ନିର୍ଣ୍ଣୟୋ ନାମ ପଞ୍ଚଦଶୋऽଧ୍ୟାୟः।
प्रेम से बोलो जय जय श्री राधे।